ପିଲାମାନେ, ଆଜି ଆମେ ହେମର କଲମର ଦ୍ୱିତୀୟ ଭାଗ ପଢ଼ିବା। ଆରମ୍ଭ କରିବା। ଭାଜେ କର ବାଳ ବଜ୍ର ମୁସଳ କେତେ ଏହି ମହି ତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁଧରା ଜଳେ। ଆସେ ଚେଙ୍ଗିସ୍ ଯାଏ ହିଟଲର ମାତେ କେତେ ମତବାଦ, ଦିଦିନର ଏହି ଧରଣୀ ଦୁଆରେ ସଭ୍ୟତାର ବୁଦ ବୁଦ। ଅର୍ଥାତ୍ ଭାଜେ କହିଲେ ଭାଙ୍ଗିଯାଏ, କରବାଳ କହିଲେ ଖଣ୍ଡା, ମୁସଳ କହିଲେ ଗଦା। ଏଇ କଲମର ତୀକ୍ଷ୍ଣ ମୁନ ଆଗରେ କରବାଳ ଅର୍ଥ ଖଣ୍ଡା, ବଜ୍ର, ଗଦା ଆଦି ମଧ୍ୟ ଭାଙ୍ଗି ଯାଇଥାଏ ବା ପରାଜୟ ସ୍ୱୀକାର କରିଥାଏ। ଏଇ କଲମର ଦୁର୍ବଳ ଶରୀର ବିଶିଷ୍ଟ ଏଇ କଲମ ଆଗରେ, କଲମର ପରାକ୍ରମରେ ଅନେକ ଅସମ୍ଭବ ମଧ୍ୟ ସମ୍ଭବ ହୋଇଉଠେ। ଯେପରିକି ସମୁଦ୍ରରେ ଅଗ୍ନି ଉଦ୍ଗୀରଣ ହୋଇଉଠେ, ପାହାଡ଼ ଓଲଟି ପଡ଼େ, ମରୁଭୂମିରେ ମଧ୍ୟ ଜଳର ବନ୍ୟା ସୃଷ୍ଟି ହୋଇଥାଏ। ଆସେ ଚେଙ୍ଗିସ୍ ଯାଏ ହିଟଲର ମାତେ କେତେ ମତବାଦ, ଦିଦିନର ଏହି ଧରଣୀ ବୁକୁରେ ସଭ୍ୟତାର ବୁଦବୁଦ। ଏହି ଧରଣୀର ବକ୍ଷରେ ହିଟଲର, ଚେଙ୍ଗିଜ ଖାଁ ପରି ରାଜ୍ୟ ଲିପ୍ସୁ ନିଷ୍ଠୁର ଅତ୍ୟାଚାରୀ, ଦୁରାଚାରୀ, ନରହନ୍ତାକାରୀ, କ୍ଷମତା ଲିପ୍ସୁ ପ୍ରଜାପୀଡ଼କ ଆସିଛନ୍ତି ଏବଂ ସେମାନେ କାଳର କରାଳ ସ୍ରୋତରେ ଲୀନ ହୋଇଯାଇଛନ୍ତି। ଏହି ପୃଥିବୀରେ ମଧ୍ୟ ଅନେକ ସଭ୍ୟତା, ଯେପରିକି ଆମେ ସିନ୍ଧୁ ସଭ୍ୟତାର କଥା କହିବା, ମେସୋପୋଟାମିଆ ସଭ୍ୟତାର କଥା କହିବା, ଅନେକ ସଭ୍ୟତାର ଉତ୍ଥାନ ହୋଇଛି। ସେମାନେ ସଭ୍ୟତାର ଚରମ ଶିଖରରେ ପହଞ୍ଚିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ପାଣିରେ ଫୋଟକା ପରି, ପାଣିର ବୁଦବୁଦ ପରି ମିଳାଇ ଯାଇଛନ୍ତି। ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର, ଆଜି ଏତେବେଳେ ଜଡ଼ କି କଲମ ମୁଣ୍ଡା କି ହେଲା ଧାର। କବି କଲମକୁ କହୁଛନ୍ତି, ହେ କଲମ, ତୁମେ ଏ ପରିବର୍ତ୍ତନଶୀଳ ବିଶ୍ୱରେ ସେ ସବୁର ମୂକସାକ୍ଷୀ, ସମସ୍ତଙ୍କ ଉର୍ଦ୍ଧ୍ୱରେ ତୁମେ। କିନ୍ତୁ କଲମକୁ ପ୍ରଶ୍ନ କରୁଛନ୍ତି, ଆଜି ତୁମେ ଜଡ଼ କ'ଣ ପାଇଁ? ଯେତେବେଳେ ଉତ୍କଳ ଏକ ଦୁର୍ଦିନ ଦେଇ ଗତି କରୁଛି, ଏଭଳି ପ୍ରଚଣ୍ଡ ପରାକ୍ରମଶାଳୀ କଲମ, ଯେଉଁ କଲମର ଚିର ବିପ୍ଳବୀ, ଯେଉଁ କଲମ ନିଷ୍ଠୁର ଅତ୍ୟାଚାରୀ ପ୍ରଜାପୀଡ଼କମାନଙ୍କ ହୃଦୟରେ ହୃତ୍କମ୍ପନ ସୃଷ୍ଟି କରୁଥିଲା, ଯେଉଁ କଲମ ହିଟଲର, ଚେଙ୍ଗିଜ ଖାଁ ପରି ଅତ୍ୟାଚାରୀଙ୍କ ଆଗରେ ହାର ମାନି ନାହିଁ, ସେ ଆଜି କ'ଣ ପାଇଁ ନୀରବ ହୋଇଯାଇଛି? କବି କଲମକୁ ପୁନଶ୍ଚ ଆହ୍ୱାନ କରୁଛନ୍ତି, ହେ କଲମ, ଏଇ ଓଡ଼ିଆ ଜାତି ଯେ ଦିନେ ଏକଦା ବୀର ବିକ୍ରମରେ ଶତ୍ରୁ ହୃଦୟରେ କମ୍ପନ ସୃଷ୍ଟି କରୁଥିଲା, ଯେଉଁ ଓଡ଼ିଆ ଜାତି ଚାରୁକଳା, କାରୁକଳା, ସଙ୍ଗୀତ, ସାହିତ୍ୟ, ସଂସ୍କୃତି, ସମର ଓ କଳା କୌଶଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ସେଇ ଓଡ଼ିଆ ଜାତିକୁ ଆଜି, ସେଇ ଓଡ଼ିଆ ଜାତି ଆଜି ଜଡ଼ ପାଲଟି ଯାଇଛି, ସେଇ ଓଡ଼ିଆ ଜାତି ଆଜି ସ୍ଥାଣୁ ପାଲଟି ଯାଇଛି। ହେ କଲମ, ଆଉ ଥରେ ସେମାନଙ୍କୁ ଜାଗ୍ରତ କରାଅ, ସେ ମଡ଼ା ଜାତିକୁ ଆଉ ଥରେ ଜାଗ୍ରତ କରାଅ। କବି ଆହ୍ୱାନ କରୁଛନ୍ତି କଲମକୁ।
ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନାର ଦୁର୍ବିସହ? କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲେ ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର। ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ଦିତ କର ଆଉ ଥରେ ସେହିପରି।
କବି କହୁଛନ୍ତି, ହେ କଲମ, ହେ କଲମ, ମୋର ଅତି ଆପଣାର ଅନ୍ତର କଥା କହ। କବି କଲମକୁ ଅତି ଆପଣାର ବନ୍ଧୁ ବୋଲି କହିଛନ୍ତି, ଅତି ଅନ୍ତରଙ୍ଗ ବନ୍ଧୁ ବୋଲି କହିଛନ୍ତି, ବିଶ୍ୱାସୀ ସଖା ବୋଲି କହିଛନ୍ତି। କବି କଲମକୁ ପ୍ରଶ୍ନ କରିଛନ୍ତି, ହେ କଲମ, ତମେ କ'ଣ କେବେ ଦେଖିଛ ସତ୍ୟ ନାମରେ କେଉଁଠି ଛଳନା?
କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲେ ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର।
ଅର୍ଥାତ୍ ସତ୍ୟର ସ୍ଥାପନ ନିମନ୍ତେ, ଧର୍ମର ସ୍ଥାପନ ନିମନ୍ତେ ଏଇ ଧରଣୀ ବକ୍ଷରେ ଅନେକ ଅବତାରୀ ପୁରୁଷ ଜନ୍ମଲାଭ କରିଛନ୍ତି। ସେ ଶ୍ରୀକୃଷ୍ଣ ହୁଅନ୍ତୁ, ଶ୍ରୀରାମଚନ୍ଦ୍ର ହୁଅନ୍ତୁ, ସମସ୍ତେ ସେମାନେ ତାଙ୍କର କର୍ମ କରିସାରି କାଳର ଇଙ୍ଗିତରେ ଫେରିଯାଇଛନ୍ତି। କିନ୍ତୁ ହେ କଲମ, ତମେ ସେଦିନ ବି ଥିଲ ଆଉ ଆଜି ବି ଅଛ। ତମେ ଅମର, ତମେ ଚିରଞ୍ଜୀବୀ। ତମେ ସେମାନଙ୍କର କାହାଣୀକୁ ତୁମର କଲମର ଅମର ଗାରରେ ତମେ ଲିପିବଦ୍ଧ କରି ରଖିଛ। ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ଦିତ କର ଆଉ ଥରେ ସେହିପରି। ମାନବ ଧର୍ମର ସୁରକ୍ଷା ପାଇଁ ଅନେକ ମହାପୁରୁଷଙ୍କର ଏହି ଧରଣୀରେ ଆବିର୍ଭାବ ହୋଇଛି। ସେ ଶଙ୍କର ହୁଅନ୍ତୁ, ସେ ଯୀଶୁଖ୍ରୀଷ୍ଟ ହୁଅନ୍ତୁ ବା ଗୌତମ ବୁଦ୍ଧ ହୁଅନ୍ତୁ ବା ମହାବୀର ଜୀନ ହୁଅନ୍ତୁ, ଏବଂ ପରବର୍ତ୍ତୀ ସମୟରେ ସେମାନେ କାଳର ବକ୍ଷରେ ଲୁଚି ଯାଇଛନ୍ତି। କିନ୍ତୁ ହେ କଲମ, ତୁମେ ସେମାନଙ୍କର ମୁଖ ନିଃସୃତ ବାଣୀକୁ ଧାରଣ କରି ଅଦ୍ୟାବଧି ମାନବ ଜାତିକୁ ସତ୍ୟ ପଥରେ ଆଗେଇ ଯିବା ପାଇଁ ପଥ ପ୍ରଦର୍ଶକ ସାଜିଛ। କଲମକୁ କବି ଆହ୍ୱାନ କରୁଛନ୍ତି, ହେ କଲମ, ତୁମେ ଆଉ ଥରେ ତୁମର ସେଇ ତୀକ୍ଷ୍ଣ ମୁନରେ ଶବ୍ଦପୁଞ୍ଜର ସମ୍ଭାର ସୃଷ୍ଟି କର, ଏହି ସମାଜରେ ଜନଜାଗରଣ ସୃଷ୍ଟି କର।
ତୁମେ ତ ଚାଲିନ ଛଳନାର କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୋଷଣ ଦେଇଛ ଆଡ଼ଇ ଏକଇ ଗାରେ।
କବି କଲମକୁ କହୁଛନ୍ତି, ହେ କଲମ, ତମେ ନା କେବେ ଛଳନାରେ ଚାଲିପାର, ନା କେବେ କାହା ସହିତ କେବେ ପ୍ରତାରଣା କରିପାର, ନା ତମେ କୌଣସି ଗୁଣ୍ଡାମି ଆଗରେ ମଥାନତ କରିପାର। ବରଂ ତୁମର ତୀକ୍ଷ୍ଣ ମନରେ ଶବ୍ଦପୁଞ୍ଜର ସମ୍ଭାର ସୃଷ୍ଟି କରି କ୍ରୂର, ନିଷ୍ଠୁର, ଅତ୍ୟାଚାରୀ, ଭ୍ରଷ୍ଟାଚାରୀ, ସ୍ୱେଚ୍ଛାଚାରୀମାନଙ୍କ ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କର। ଜନତାର ହୃଦୟରେ ବିଦ୍ରୋହର ବହ୍ନି ଜାଳିଥାଅ। ସମାଜରୁ ଶୋଷଣ, ଦୂଷଣ, ପେଷଣର ମୂଳ ଉତ୍ପାଟନ ତମେ କରିଥାଅ।
ଛେଦନ କରିଛ ବନ୍ଧନର ଯେତେ ଅନ୍ଧେ ଦେଇଛ ଆଖି, କାଳବକ୍ଷରେ ମହାଅକ୍ଷରେ ପଦେ ପଦେ ଲେଖି ଲେଖି।
ତୁମେ ଏ ସମାଜର ସମସ୍ତ ପ୍ରକାରର ବନ୍ଧନକୁ ଛେଦନ କରିଛ। ତୁମ କଲମ ମୁନର ମହାଶକ୍ତିରେ ତୁମେ ମାନବର ଦୃଢ଼ ଶୃଙ୍ଖଳକୁ ଛେଦନ କରିଛ। ଅଜ୍ଞାନ ରୂପକ ଅନ୍ଧକୁ ଜ୍ଞାନର ଚକ୍ଷୁ ପ୍ରଦାନ କରିଛ।
ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ।
କବି କଲମକୁ ଯୁଗ ଯୁଗର ବିପ୍ଳବୀ ବୋଲି କହୁଛନ୍ତି। ହେ କଲମ, ତୁମେ ଯୁଗ ଯୁଗର ବିପ୍ଳବୀ। ତୁମର ବିପ୍ଳବ ମାନବ ପ୍ରାଣରେ ସତ୍ୟ ଶିବ ସୁନ୍ଦର ରୂପକ ଦିବ୍ୟ ଚେତନା ଭରିଦେବାକୁ, ଧରଣୀ ବକ୍ଷରେ ଆଲୋକର ଧାରା ସୃଷ୍ଟି କରିବାକୁ, ପ୍ରପୀଡ଼ିତ, ନିଷ୍ପେଷିତ, ଅବହେଳିତ ଜୀବନକୁ, ଜୀବନରେ ଅନ୍ଧକାରକୁ ଦୂରେଇ ଦେଇ ସେମାନଙ୍କ ଜୀବନରେ ଆନନ୍ଦମୟ କରିଦେବାକୁ, ସେମାନଙ୍କ ଜୀବନ ହସଖୁସି ଭରିଦେବାକୁ। ଧନ୍ୟବାଦ ପିଲାମାନେ।